ବନ୍ଧୁମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ କଥାମୃତକୁ। ମୁଁ ଆଜି ନେଇ ଆସୁଛି ଆପଣମାନଙ୍କ ପାଇଁ ଶ୍ରୀମତୀ ପ୍ରତିଭା ରାୟଙ୍କ ଉପନ୍ୟାସ ଯାଜ୍ଞସେନୀର 14 ଅଧ୍ୟାୟ। ଆସନ୍ତୁ ଶୁଣିବା। ଓଁ ନମୋ ଭଗବତେ ବାସୁଦେବାୟ। ହସ୍ତିନାର ଅର୍ଦ୍ଧେକ ରାଜ୍ୟ ଖାଣ୍ଡବପ୍ରସ୍ଥ ପାଣ୍ଡବମାନଙ୍କୁ ଅର୍ପଣ କଲେ ରାଜା ଧୃତରାଷ୍ଟ୍ର। ଖାଣ୍ଡବପ୍ରସ୍ଥରେ ବାସୋପଯୋଗୀ ଗୃହଟିଏ ମଧ୍ୟ ଆମ ପାଇଁ ନାହିଁ। ହସ୍ତିନାର ବିଳାସ, ଐଶ୍ୱର୍ଯ୍ୟ ଏବଂ ରାଜପ୍ରସାଦ କୌଣସି ଦିନ ମୁଁ କାମନା କରିନଥିଲି। ମୁଁ କାମନା କରିଥିଲି ହସ୍ତିନାପୁରର ରାଜବଧୂର ଅଧିକାର, ସ୍ୱୀକୃତି। ତାହା ମୋତେ ମିଳିଛି। ଖାଣ୍ଡବପ୍ରସ୍ଥରେ କୁଡ଼ିଆଟିଏ ମଧ୍ୟ ମୋତେ ସୁଖ ଦେବ, ପରିପୂର୍ଣ୍ଣତା ଦେବ। କିନ୍ତୁ କୃଷ୍ଣ ଯାହାଙ୍କର ସଖା, ଖାଣ୍ଡବପ୍ରସ୍ଥକୁ ଇନ୍ଦ୍ରପ୍ରସ୍ଥରେ ପରିଣତ କରିବା ତାଙ୍କ ପକ୍ଷରେ କିଛି ଦୁଃସାଧ୍ୟ ନୁହେଁ। ଖୁବ୍ ଅଳ୍ପ ଦିନରେ ଇନ୍ଦ୍ରପ୍ରସ୍ଥ ଐଶ୍ୱର୍ଯ୍ୟ, ସୌନ୍ଦର୍ଯ୍ୟ ଏବଂ ନବନିର୍ମିତ ହିମାଳୟର ଅପରୂପ ଶୋଭାରେ ହସ୍ତିନାପୁରୀକୁ ଟପିଗଲା। ଇନ୍ଦ୍ରପ୍ରସ୍ଥର ସଭାଗୃହ ହିଁ ସବୁଠାରୁ ଲୋଭନୀୟ ଏବଂ ଆକର୍ଷଣୀୟ ହୋଇଉଠିଥିଲା। ଖାଣ୍ଡବବନ ଦହନ କାଳରେ ଅର୍ଜୁନଙ୍କ ଦୟାରୁ ରାକ୍ଷସ ମୟ ରକ୍ଷା ପାଇଯାଇଥିଲା। କୃତଜ୍ଞତା ଜଣାଇବା ପାଇଁ ମୟ ଶ୍ରୀକୃଷ୍ଣଙ୍କ ପରାମର୍ଶ କ୍ରମେ ଯୁଧିଷ୍ଠିରଙ୍କଠାରୁ ଅନୁମତି ପ୍ରାପ୍ତ ହୋଇ ନିର୍ମାଣ କଲା ସଭାଗୃହ। ପୃଥିବୀରେ କୌଣସି ରାଜ୍ୟରେ ଏପରି ସଭାଗୃହ ଆଗରୁ ନିର୍ମିତ ହୋଇନଥିଲା। 4000 ହାତ ଦୈର୍ଘ୍ୟ ପରିମିତ ଭୂମି ଉପରେ 70 ହାତ ଦୈର୍ଘ୍ୟ ପ୍ରସ୍ଥ ବିଶିଷ୍ଟ ଏହି ସଭାଗୃହର କାନ୍ଥ, ଛାତ, ଚଟାଣରେ ମଣିମୁକ୍ତା ଓ ସ୍ଫଟିକ ସବୁ ଖଞ୍ଜାଗଲା। ସଭାଗୃହର ଛାତରେ ମଣିମାଣିକ୍ୟ ସବୁ ଏପରି ଖଞ୍ଜା ଯାଇଥାଏ ଯେ ଆକାଶର ଗ୍ରହ ନକ୍ଷତ୍ର ଭଳି ସେମାନେ ପ୍ରତୀୟମାନ ହେଉଥାନ୍ତି। ଏପରି କୌଶଳରେ ଛାତକୁ ରଙ୍ଗ କରାଯାଇଥାଏ ଯେ ସକାଳ ଓ ସନ୍ଧ୍ୟାର ଆକାଶ ଭଳି ତାରି ରଙ୍ଗ ବାହାରର ସୂର୍ଯ୍ୟାଲୋକ ସହ ତାଳ ଦେଇ ମୁହୁର୍ମୁହୁ ପରିବର୍ତ୍ତିତ ହେଉଥାଏ। ଗୃହ ଭିତରେ ବସି ମଧ୍ୟ ମୁକ୍ତ ଆକାଶ ତଳେ ବସିବା ଭଳି ଭ୍ରମ ହେଉଥାଏ ମନରେ। ଗୃହର ଚଟାଣ ସ୍ଫଟିକରେ ତିଆରି ହୋଇଥିବା ଯୋଗୁଁ ଜଳ ଭଳି ସ୍ୱଚ୍ଛ ଦିଶୁଥାଏ ଏବଂ ଛାତର ଗ୍ରହ ନକ୍ଷତ୍ର ସେଥିରେ ପ୍ରତିଫଳିତ ହୋଇ ମନରେ ଜଳଭାଗର ଭ୍ରମ ସୃଷ୍ଟି କରୁଥାଏ। କାନ୍ଥମାନଙ୍କରେ ଦର୍ପଣ ଏପରି ଭାବରେ ଖଞ୍ଜା ଯାଇଥାଏ ଯେ ସଭାକାର୍ଯ୍ୟ ଚାଲିଥିବା ସମୟରେ ରାଜା ଯୁଧିଷ୍ଠିରଙ୍କ ପ୍ରତିବିମ୍ବ ପ୍ରତ୍ୟେକ ଦର୍ଶକ ନିଜର ଉଭୟ ପାର୍ଶ୍ୱରେ ଦେଖିପାରିବେ। ସମ୍ମୁଖରେ ମହାରାଜା ଯୁଧିଷ୍ଠିର ଉପସ୍ଥିତ। ଉଭୟ ପାର୍ଶ୍ୱ ଏବଂ ପଶ୍ଚାତ ଭାଗ କାନ୍ଥର ଦର୍ପଣରେ ମଧ୍ୟ ତାଙ୍କର ପ୍ରତିବିମ୍ବ। ସଭାଗୃହରେ ବସିଥିବା ପର୍ଯ୍ୟନ୍ତ ଜଣେ ଯୁଧିଷ୍ଠିରଙ୍କ ବ୍ୟକ୍ତିସତ୍ତା ଭିତରେ ହଜିଯିବ, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ। ସଭାଗୃହ ସମ୍ମୁଖସ୍ଥ ଉଦ୍ୟାନରେ ଫୁଲଗଛମାନଙ୍କ ମଧ୍ୟେ ମଧ୍ୟେ ସୁବର୍ଣ୍ଣର ଫୁଲଗଛରେ ମଣିମାଣିକ୍ୟର ଫୁଲ ସବୁ ଖଞ୍ଜା ହେଲା। ଦୂରରୁ ଦେଖିଲେ ମନେ ହେଉଥିଲା ସତେ ଅବା କେଉଁ ସ୍ୱପ୍ନ ରାଜ୍ୟର ଉଦ୍ୟାନରେ ସୁଖ ସୌଭାଗ୍ୟର ଫୁଲ ସବୁ ମଣିମାଣିକ୍ୟ ନେଇ ଝରି ପଡ଼ିଛି। ଉଦ୍ୟାନ ମଧ୍ୟସ୍ଥଳରେ ସୁବର୍ଣ୍ଣ ବନ୍ଧ ଦିଆ ହୋଇ ପୁଷ୍କରିଣୀ ଖୋଦିତ ହେଲା। ପୁଷ୍କରିଣୀର ପାହାଚ ସବୁ ସ୍ଫଟିକରେ ନିର୍ମିତ ହେଲା। ପୁଷ୍କରିଣୀର ସ୍ୱଚ୍ଛ ଜଳରାଶିରେ ସୁବର୍ଣ୍ଣର ଶତଦଳ ଖଞ୍ଜା ହେଲା। ହୀରାନୀଳାର କୃତ୍ରିମ ମାଛ ସବୁ ଭାସମାନ ଅବସ୍ଥାରେ ରଖାଗଲା। ପୁଷ୍କରିଣୀର ସୁବର୍ଣ୍ଣବନ୍ଧ ଧାରେ ଧାରେ ଶଙ୍ଖମର୍ମର ପ୍ରସ୍ତର ଓ ତା ଦେହରେ ମୁକ୍ତାଖଣ୍ଡ ସବୁ ଝଟକୁଥାଏ। ପୁଷ୍କରିଣୀର ଜଳ ଏପରି ସ୍ୱଚ୍ଛ ଥିଲା ଯେ ସ୍ଫଟିକର ପାହାଚ ସବୁ ପୁଷ୍କରିଣୀର ତଳ ପର୍ଯ୍ୟନ୍ତ ପରିଷ୍କାର ଭାବେ ଦୃଶ୍ୟମାନ ହେଉଥିଲା। ଜଳବିହାର ପାଇଁ ହୀରା ନିର୍ମିତ ନୌକାଟିଏ ପୁଷ୍କରିଣୀର ଜଳରେ ଭାସୁଥାଏ ଏବଂ ପୁଷ୍କରିଣୀର ସୌନ୍ଦର୍ଯ୍ୟ ବୃଦ୍ଧି କରୁଥାଏ। ସଭାଗୃହର ମଧ୍ୟସ୍ଥଳରେ ଯୁଧିଷ୍ଠିରଙ୍କ ବସିବା ଲାଗି ମୟ ଏବଂ ଯେଉଁ ସିଂହାସନ ନିର୍ମାଣ କରିଥିଲା, ତାର ନିର୍ମାଣ କୌଶଳ ଏବଂ ସୌନ୍ଦର୍ଯ୍ୟ ବର୍ଣ୍ଣନାତୀତ। ସ୍ୱର୍ଗରାଜ୍ୟରେ ଇନ୍ଦ୍ର ମଧ୍ୟ ସେ ଆନନ୍ଦ ପ୍ରାପ୍ତ ହେବା ଲୋଭରେ ମର୍ତ୍ତ୍ୟକୁ ଅବତରଣ କରିଆସିବା ଅସମ୍ଭବ ନଥିଲା। ସମଗ୍ର ସଭାଗୃହକୁ ଛାୟା ଶୀତଳ କରିବା ପାଇଁ ନାନା ଜାତିର ଫଳପୁଷ୍ପ ଭରା ବୃକ୍ଷ ରୋପିତ ହେଲା। ପୁଷ୍ପର ସୁବାସରେ ମହକି ଉଠୁଥାଏ ସଭାଗୃହ। ଖାଣ୍ଡବପ୍ରସ୍ଥର ଇନ୍ଦ୍ରଭୁବନ ସଦୃଶ୍ୟ ଏହି ସଭାଗୃହ ଯୋଗୁଁ ଖାଣ୍ଡବପ୍ରସ୍ଥକୁ ସମସ୍ତେ ଇନ୍ଦ୍ରପ୍ରସ୍ଥ କହିବାକୁ ଲାଗିଲେ ଏବଂ ଇନ୍ଦ୍ରପ୍ରସ୍ଥର ରାଜସିଂହାସନରେ ଯୁଧିଷ୍ଠିର ଅଭିଷିକ୍ତ ହେଲେ। ମୁଁ ହେଲି ଇନ୍ଦ୍ରଭୁବନଠୁ ବଳି ଐଶ୍ୱର୍ଯ୍ୟମୟ ଇନ୍ଦ୍ରପ୍ରସ୍ଥର ରାଜରାଣୀ। ଇନ୍ଦ୍ରପ୍ରସ୍ଥର ନିର୍ମାଣ କାର୍ଯ୍ୟରେ ପାଞ୍ଚ ଭାଇ ମନପ୍ରାଣ ଢାଳି ଦେଇଥିଲେ। କିଛି ଦିନ ଇନ୍ଦ୍ରପ୍ରସ୍ଥ ସମ୍ପୂର୍ଣ୍ଣ ହେବା ପରେ ପାଣ୍ଡବ ପାଞ୍ଚ ଭାଇ ଆନନ୍ଦରେ ଉତ୍ଫୁଲ୍ଲ ହୋଇ ଉଠିବା ବେଳେ ହସ୍ତିନାପୁରରେ କୌରବ 100 ଭାଇ ହିଂସା ଓ ଈର୍ଷାରେ ଜଳୁଥିଲେ। ହସ୍ତିନାପୁରର ଅନେକ ବିଦ୍ୱାନ ବ୍ୟକ୍ତି ଏବଂ ପ୍ରଜା ଇନ୍ଦ୍ରପ୍ରସ୍ଥକୁ ପସନ୍ଦ କରି ଯୁଧିଷ୍ଠିରଙ୍କ ଧର୍ମରାଜ୍ୟରେ ଆଶ୍ରୟ ଲୋଡ଼ିଲେ। ଧୀରେ ଧୀରେ ହସ୍ତିନାପୁରୀ ହୋଇଗଲା ଶ୍ରୀହୀନ ଏବଂ ଜନବିରଳ।
ଇନ୍ଦ୍ରପ୍ରସ୍ଥରେ ସୁଖ, ସୁବିଚାର ଏବଂ ଆନନ୍ଦ ଉତ୍ସବ ସେମାନଙ୍କୁ ପରୋକ୍ଷରେ ହସ୍ତିନାଭିମୁଖ କରିଦେଲା। କୌରବ ଭାଇମାନେ ହିଂସା ଓ ଅସୂୟାରେ ଜଳୁଥିବା ବେଳେ ନୂତନ ସଭାଗୃହ ପ୍ରତିଷ୍ଠାର ଦିନ ଘୋଷଣା କଲେ ଯୁଧିଷ୍ଠିର। ସଭାଗୃହ ପ୍ରତିଷ୍ଠାର ବିପୁଳ ଆୟୋଜନ ଦେଖି କେଜାଣି କାହିଁକି ମୋ ମନରେ ଶଙ୍କା ଜାଗିଲା। ଗୃହ ପ୍ରତିଷ୍ଠା ଉତ୍ସବରେ 10,000 ବ୍ରାହ୍ମଣଙ୍କୁ ଭୂରି ଭୋଜନ, ନୂତନ ବସ୍ତ୍ର, 1000 ଗାଈ ଏବଂ ଦାନ ଦକ୍ଷିଣା ଦେବାରେ ମୋର କିଛି ଆପତ୍ତି ନଥିଲା। କିନ୍ତୁ ସେହି ଆଳରେ କୌରବ 100 ଭାଇ ଏବଂ ତାଙ୍କର ବନ୍ଧୁ କର୍ଣ୍ଣ, ଜାମାତା ଜୟଦ୍ରଥ ଏବଂ ଅନ୍ୟାନ୍ୟ ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ କରି ଅଧିକ ଈର୍ଷାତୁର କରାଇବାରେ ପକ୍ଷପାତୀ ମୁଁ ନଥିଲି। ଦୁଷ୍ଟ ଏବଂ ଈର୍ଷାପରାୟଣ ବ୍ୟକ୍ତିଙ୍କୁ ନିଜର ଐଶ୍ୱର୍ଯ୍ୟ ଦେଖାଇବା ବିଜ୍ଞ ଲୋକର କାମ ନୁହେଁ। ସେଥିରେ ଶତ୍ରୁତା ବୃଦ୍ଧି ପାଏ। ଅନ୍ୟକୁ ଆନନ୍ଦ ଦେବା ପାଇଁ ଉତ୍ସବ କରାଯାଏ, ଈର୍ଷାତୁର ବା ଦୁଃଖୀ କରାଇବା ପାଇଁ ନୁହେଁ। ଇନ୍ଦ୍ରପ୍ରସ୍ଥର ସଭାଗୃହ ପ୍ରତିଷ୍ଠା ଉତ୍ସବ କୌରବମାନଙ୍କୁ ଅଶେଷ ଦୁଃଖ ଦେବ, ଏଥିରେ ସନ୍ଦେହ ନାହିଁ। ତେଣୁ କି ଲାଭ ଏତେ ଆଡ଼ମ୍ବରପୂର୍ଣ୍ଣ ଉତ୍ସବ କରିବାରେ? ମୋର ମତାମତ ଯୁଧିଷ୍ଠିରଙ୍କୁ ଜଣାଇଲି। ମାତ୍ର ସେ ଉତ୍ତର ଦେଲେ, ଗୃହ ପ୍ରତିଷ୍ଠା ଉତ୍ସବରେ ଆତ୍ମୀୟମାନଙ୍କୁ ବାଦ ଦେଇ ଅତିଥି ଚର୍ଚ୍ଚା କରାଯାଏ ନା। ତା ଛଡ଼ା କୌରବମାନଙ୍କୁ ନିମନ୍ତ୍ରଣ ନ କଲେ ଲୋକେ କ'ଣ କହିବେ? ଯିଏ ନିଜର ବନ୍ଧୁ ପରିଜନ ସହ ସମ୍ପର୍କ ରଖେ ନାହିଁ, ସେ ପ୍ରଜାମାନଙ୍କ ସହ କି ସମ୍ପର୍କ ରଖିବ? କେହି ଈର୍ଷାତୁର ହେବ ବୋଲି ପୃଥିବୀରୁ ଆନନ୍ଦ ଉତ୍ସବ ତ ଲୋପ ପାଇଯିବ ନାହିଁ। ଯିଏ ଈର୍ଷାତୁର ସେ ଦୁଃଖୀ। କୌରବମାନଙ୍କୁ ନିମନ୍ତ୍ରଣ ନ କଲେ ମଧ୍ୟ ସେମାନେ ହସ୍ତିନାପୁରୀରେ ଥାଇ ଉତ୍ସବର ସମସ୍ତ ସମ୍ବାଦ ପାଇବେ ଏବଂ ଅଧିକ ଦୁଃଖୀ ଓ ଈର୍ଷାତୁର ହେବେ। ତେଣୁ ସେମାନଙ୍କୁ ନିମନ୍ତ୍ରଣ କରି ତାଙ୍କ ସହ ସୌହାର୍ଦ୍ଦ୍ୟ ସ୍ଥାପନ କରିବା ବୁଦ୍ଧିମାନର କାର୍ଯ୍ୟ। ଯୁଧିଷ୍ଠିରଙ୍କ ଯୁକ୍ତି ଅକାଟ୍ୟ। ତା ଛଡ଼ା ମୋ କଥାର ବା କି ମୂଲ୍ୟ? ଯୁଧିଷ୍ଠିର ଥରେ ଯାହା ସ୍ଥିର କରନ୍ତି ତା ଭୁଲ ହେଇଥାଉ ପଛକେ ସ୍ତ୍ରୀ ବୁଦ୍ଧିରେ ତାକୁ ବଦଳାନ୍ତି ନାହିଁ, ଏକଥା ମୁଁ ଜାଣେ। ତେଣୁ ନୀରବ ରହିଲି। କିନ୍ତୁ କୌରବ ଭାଇମାନଙ୍କ ସହ ତାଙ୍କର ଘନିଷ୍ଠ ବନ୍ଧୁ ଅଙ୍ଗଦେଶର ରାଜା କର୍ଣ୍ଣ କାହିଁକି ଆସିବେ? ଯଦି ବା ଆସିବେ, ସେମାନଙ୍କୁ ମୁଁ ସ୍ୱହସ୍ତରେ ରନ୍ଧନ କରି ନିଜେ ଖାଦ୍ୟ ପରିବେଷଣ କରିବି କାହିଁକି? ଅବଶ୍ୟ କୌରବମାନେ ସମସ୍ତେ ମୋର ଦିଅର ହେବେ। ମୋ ସ୍ୱାମୀମାନଙ୍କ ସହ ସେମାନଙ୍କର ରକ୍ତଗତ ସମ୍ପର୍କ। ସେମାନେ ନିଜ ଘରର ମଣିଷ। ଭାଉଜ ହିସାବରେ ସେମାନଙ୍କୁ ନିଜେ ଚର୍ଚ୍ଚା କରିବାର କଥା। କିନ୍ତୁ କର୍ଣ୍ଣ ଜଣେ ବାହାରର ବ୍ୟକ୍ତି। ସେ ଯଦି ଆସନ୍ତି ତେବେ ବାହାର ଅତିଥି ଭବନରେ ରହିବେ ନାହିଁ କାହିଁକି? ତାଙ୍କୁ ପରିଚାରିକାମାନେ ଚର୍ଚ୍ଚା କରିବେ ନାହିଁ କାହିଁକି? କେଜାଣି କାହିଁକି ସେଇ ଲୋକଟିର ସାମ୍ନା କରିବା ପାଇଁ ମୋର ଘୋର ଅନିଚ୍ଛା। ତାଙ୍କର ସୁନ୍ଦର ଆଖି ଦୁଇଟାରେ ମୋ ପାଇଁ ସାରା ସଂସାରର ଘୃଣା ଓ ପ୍ରତିହିଂସା ଯେମିତି ଭରି ରହିଥାଏ। ତାଙ୍କ ଆଖି ଦୁଇଟା ସେମିତି, କିମ୍ବା ମୋର ଅପରାଧୀ ମନ ଯୋଗୁଁ ମୁଁ ତାଙ୍କ ଆଖିରେ ସବୁ ଅସୁନ୍ଦରତାକୁ ଚିତ୍ରିତ କରେ, ସେ କଥା ବୁଝିବାର କ୍ଷମତା ମୋର ନାହିଁ। କର୍ଣ୍ଣଙ୍କ ପ୍ରତି ଯୁଧିଷ୍ଠିରଙ୍କର ଏ ଆତିଥ୍ୟ ଅତିରଞ୍ଜନ ସମ୍ପର୍କରେ ମୁଁ ଯେ ସନ୍ତୁଷ୍ଟ ନୁହେଁ, ସେ କଥା ମାୟାକୁ ଜଣାଇଦେଲି। ମାୟା ସଙ୍ଗେ ସଙ୍ଗେ ମୋତେ ସ୍ମରଣ କରାଇଦେଲା ଯେ କର୍ଣ୍ଣ ବାହାରର କେହି ତୃତୀୟ ପୁରୁଷ ନୁହନ୍ତି, ସେ ପାଣ୍ଡବ ପରିବାର ଭିତରୁ ଜଣେ। କୁନ୍ତୀଙ୍କର ଆନନ୍ଦ ପାଇଁ ଯୁଧିଷ୍ଠିରଙ୍କ ଏ ବ୍ୟବସ୍ଥା। ମାୟାର କଥାରେ ମୋର କିଛିଦିନ ତଳର ଘଟଣା ସ୍ମରଣକୁ ଆସିଲା। ଖାଣ୍ଡବପ୍ରସ୍ଥରେ ନିର୍ମାଣ କାର୍ଯ୍ୟ ଚାଲିଥାଏ। ଦିନେ ମାତା କୁନ୍ତୀ ତାଙ୍କର ବାଲ୍ୟବାନ୍ଧବୀ ରାଧା ମାଉସୀଙ୍କ ଘରକୁ ବୁଲିଯିବା ପାଇଁ ପ୍ରସ୍ତୁତ ହେବାକୁ ମୋତେ ନିର୍ଦ୍ଦେଶ ଦେଲେ। ମୁଁ ସଙ୍ଗେ ସଙ୍ଗେ ପ୍ରସ୍ତୁତ ହୋଇଗଲି ସତ୍ୟ, ମାତ୍ର ଅଧିରଥ ସାରଥୀଙ୍କ ପତ୍ନୀ ରାଧାଙ୍କ ଘରକୁ ହସ୍ତିନାପୁରୀର ରାଜମାତା କୁନ୍ତୀଙ୍କର ବୁଲିଯିବା କଥାଟାକୁ ସହଜରେ ଗ୍ରହଣ କରିପାରିଲି ନାହିଁ। କୁନ୍ତୀ ଚାହିଁଥିଲେ ଅଧିରଥର ସ୍ତ୍ରୀ ରାଧାକୁ ଡକାଇ ଆଣି ପାରିଥାନ୍ତେ। ଅଥଚ ମାତା କୁନ୍ତୀ ନିଜ ରାଜକୀୟ ଅହଙ୍କାରକୁ ଭୁଲି ବାଲ୍ୟସାଥୀ ରାଧା ମାଉସୀଙ୍କ ଘରକୁ ମିଷ୍ଟାନ୍ନ ଓ ନାନା ଉପହାର ଧରି ବୁଲିଯିବା ଏବଂ ତାଙ୍କ ସହ ମୋତେ ମଧ୍ୟ ନେବା ମାତା କୁନ୍ତୀଙ୍କର ମହାନୁଭବତା ବ୍ୟତୀତ ଅନ୍ୟ କ'ଣ ହୋଇପାରେ? ରାଧା ମାଉସୀ ଆନନ୍ଦିତ ହେବା ସଙ୍ଗେ ସଙ୍ଗେ ମୋତେ ଆଶୀର୍ବାଦ ଜଣାଇଲେ। ଆମର ଆତିଥ୍ୟ ପାଇଁ ବ୍ୟସ୍ତ ହୋଇପଡ଼ିଲେ। କୁନ୍ତୀଙ୍କୁ ପ୍ରଣାମ ଜଣାଇବା ପାଇଁ ପୁତ୍ର କର୍ଣ୍ଣଙ୍କୁ ଡକାଇ ପଠାଇଲେ। କର୍ଣ୍ଣଙ୍କ ସହ ପୁଣି ଏଠାରେ ମୁହାଁମୁହିଁ ସାକ୍ଷାତ ହେବ ବୋଲି ମୁଁ ଆଶଙ୍କା କରିନଥିଲି। ସ୍ତ୍ରୀ ଲୋକମାନେ ସମୟ କାଟିବା ପାଇଁ ବେଳେବେଳେ ବନ୍ଧୁ ପରିଜନଙ୍କୁ ଶଙ୍ଖୋଳି ଯାଆନ୍ତି। ପୁରୁଷ ଲୋକମାନଙ୍କର ଉପସ୍ଥିତି ପ୍ରାୟ ଆବଶ୍ୟକ ହୁଏ ନାହିଁ। କୁନ୍ତୀ କର୍ଣ୍ଣଙ୍କୁ ଦେଖା କରିବା ପାଇଁ ଆଗ୍ରହୀ କାହିଁକି? ରାଧା ମାଉସୀ ଆମର ଚର୍ଚ୍ଚା ନିମନ୍ତେ ବ୍ୟବସ୍ଥା କରିବା ପାଇଁ ଅନ୍ୟତ୍ର ଯିବା ଅବସରରେ ମାତା କୁନ୍ତୀ ନିମ୍ନ ସ୍ୱରରେ ମୋତେ କହିଲେ, ଜାଣ ବୋହୂ, ମୋର ଆଉ ଏକ ପୁତ୍ର ଅଛି। ଯୁଧିଷ୍ଠିରଠାରୁ ସେ ବୟସରେ ବଡ଼। ଯେମିତି ରୂପବାନ, ସେମିତି ବୀର ଓ ସୁପୁରୁଷ। ମାତ୍ର ଦୁଃଖର କଥା, ରାଧାର ପାଳିତ ପୁତ୍ର ହୋଇଥିବା ଯୋଗୁଁ ସେ ତା'ର ଅନେକ ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ। କି କେବଳ ସେଇ କାରଣରୁ ସେ ତମକୁ ମଧ୍ୟ ଲାଭ କରିବାରୁ ବଞ୍ଚିତ ହୋଇଛି। ନଚେତ୍ ସେ ଅକ୍ଳେଶରେ ଲକ୍ଷ୍ୟଭେଦ କରିପାରିଥାନ୍ତା, ଏକଥା ମୋର ମନ କହୁଛି। ମୁଁ ଅବାକ ହୋଇ ମାଆଙ୍କୁ ଚାହିଁ ରହିଲି। ବୁଝିପାରିଲିନି ମାଆଙ୍କର ସେଇ ବୀରପୁତ୍ରଟି କିଏ? ସେ କ'ଣ କର୍ଣ୍ଣ? କିନ୍ତୁ କର୍ଣ୍ଣ କିପରି କୁନ୍ତିପୁତ୍ର ହେବେ? ମୋର ସଂଶୟ ଦୂର କରିବା ପାଇଁ ମା କହିଲେ, ହଁ, କର୍ଣ୍ଣ ମୋର ପୁତ୍ର, ଧର୍ମପୁତ୍ର। ପାଣ୍ଡବ ପାଞ୍ଚ ଭାଇଙ୍କୁ ତୁମେ ଯେଉଁ ଦୃଷ୍ଟିରେ ଦେଖ, କର୍ଣ୍ଣକୁ ମଧ୍ୟ ଧର୍ମତଃ ସେଇ ଦୃଷ୍ଟିରେ ଦେଖିବାର କଥା। ମାତ୍ର ତାର ଦୁର୍ଭାଗ୍ୟ ଯେ ସେ ସାରଥୀର ପାଳିତ ପୁତ୍ର। ମାତା କୁନ୍ତୀଙ୍କର କଣ୍ଠରୁଦ୍ଧ ହେଲା। ମୁଁ ବିସ୍ମୟରେ ବିମୂଢ଼ା ହୋଇ ବସିଥାଏ। ମାତା କୁନ୍ତୀ ପୁଣି କହିଲେ, କର୍ଣ୍ଣ ମୋର ପୁତ୍ର କିପରି ହେଲା ତାହା ହିଁ ତୁମେ ଚିନ୍ତା କରୁଛ ତ? କହିଛି ତ, କର୍ଣ୍ଣ ହେଉଛି ଧର୍ମପୁତ୍ର, ଅର୍ଥାତ୍ ମୁଁ ତାକୁ ଧର୍ମପୁତ୍ର ଭାବରେ ଗ୍ରହଣ କରିଛି। ଜନ୍ମିତ ପୁତ୍ର ଅପେକ୍ଷା ଧର୍ମପୁତ୍ରର ଆସନ ଶ୍ରେଷ୍ଠ। ତେଣୁ ତା ପ୍ରତି ମୋର ସ୍ନେହ, ମମତା, ବାତ୍ସଲ୍ୟ ଏବଂ ଶୁଭକାମନା ପାଣ୍ଡବମାନଙ୍କଠାରୁ କୌଣସି ଗୁଣରେ କମ୍ ନୁହେଁ। ତେବେ ବି ମୁଁ ନିର୍ବାକ ହୋଇ ବସିଥାଏ। କିଛି କହିବାର ଭାଷା ପାଉନଥାଏ, ସୂତ୍ର ପାଉନଥାଏ। ମାତା କୁନ୍ତୀଙ୍କର ପାଞ୍ଚ ପୁତ୍ର ଥାଉ ଥାଉ କର୍ଣ୍ଣକୁ ଧର୍ମପୁତ୍ର ଭାବେ କାହିଁକି ଗ୍ରହଣ କରିଛନ୍ତି? ପୁଣି କର୍ଣ୍ଣ ହେଉଛନ୍ତି କୌରବମାନଙ୍କର ଘନିଷ୍ଠ ବନ୍ଧୁ। ମୋର ଆଶ୍ଚର୍ଯ୍ୟଚକିତ ଭାବକୁ ବୁଝିପାରିଲେ ମାତା କୁନ୍ତୀ। ସହାନୁଭୂତି ଭରା ସ୍ୱରରେ କହିଲେ, ବିଚରା କର୍ଣ୍ଣ ହୁଏତ କୌଣସି କୁମାରୀ ମାତାର ସନ୍ତାନ। ସମାଜର ଘୃଣା ଓ ଲୋକନିନ୍ଦା ଭୟରେ ସେଇ ହତଭାଗିନୀ ଜନନୀ ହୃଦୟକୁ ପାଷାଣ କରି ଶିଶୁଟିକୁ ନଦୀ ଜଳରେ ନିକ୍ଷେପ କରିଥିଲା। ରାଧାର ସ୍ୱାମୀ ଅଧିରଥ ଶିଶୁଟିକୁ ପାଇ ଲାଳନ ପାଳନ କଲେ, ନାମ ରଖିଲେ ବସୁସେନ। ରାଧା ମଧ୍ୟ ନିସନ୍ତାନ ଥିଲା। କର୍ଣ୍ଣକୁ ମାତାର ବାତ୍ସଲ୍ୟ ଦେଇ ପାଳନ କଲା ସତ, ମାତ୍ର ବିଡ଼ମ୍ବିତ ଅଭିଶପ୍ତ ଜନ୍ମ ରହସ୍ୟ ନିମନ୍ତେ ବିଚରା କର୍ଣ୍ଣ ପ୍ରତି ପଦେ ପଦେ ଲାଞ୍ଛିତ, ଅପମାନିତ ଓ ନ୍ୟାଯ୍ୟ ଦାବିରୁ ବଞ୍ଚିତ ହୋଇଛି। ତାର ପୁରୁଷକାର, ଶୌର୍ଯ୍ୟ, ଅହଙ୍କାର ପ୍ରତି ପଦେ ପଦେ ବିପର୍ଯ୍ୟସ୍ତ ହୋଇଛି। କେବଳ କୁନ୍ତିପୁତ୍ର ବୋଲି ପାଣ୍ଡବମାନଙ୍କ ସହ ବିଦ୍ୟା, ବୁଦ୍ଧି, ବୀରତ୍ୱ ଓ ପରାକ୍ରମରେ ସମକକ୍ଷ ହୋଇ ମଧ୍ୟ କର୍ଣ୍ଣ ବାଲ୍ୟ ଜୀବନରୁ ଏପର୍ଯ୍ୟନ୍ତ ସେସବୁ ପାଇବାରୁ ବଞ୍ଚିତ ହୋଇଛି। ରାଧାଠାରୁ କର୍ଣ୍ଣର ଲାଞ୍ଛନା ଓ ବିପର୍ଯ୍ୟୟର କାହାଣୀ ଶୁଣି ଶୁଣି ମୋର ମାତୃହୃଦୟ ତା ପ୍ରତି କରୁଣା ଓ ବାତ୍ସଲ୍ୟରେ ଦ୍ରବୀଭୂତ ହୋଇଛି। ପ୍ରଥମ ଦେଖାରୁ କେଜାଣି କାହିଁକି କର୍ଣ୍ଣକୁ ଦେଖିଲେ ମୋର ମାତୃହୃଦୟର ବାତ୍ସଲ୍ୟର ଅଫୁରନ୍ତ ଜୁଆର ଉଦ୍ବେଳିତ ହୋଇଉଠେ। ମନେହୁଏ କର୍ଣ୍ଣ ହୁଏତ କୌଣସି ରାଜପୁତ୍ର କିମ୍ବା ସେ ଏକ ଅଭିଶପ୍ତ ଦେବଶିଶୁ। କୌଣସି ଦେବତାର ଆଶୀର୍ବାଦ ନେଇ ସେ ପୃଥିବୀକୁ ଆସିଛି ମଣିଷ ଦେହ ଧରି। ସେଇ ମଣିଷ ଜନ୍ମ ହିଁ ତାର ଅଭିଶାପ। କାରଣ ତାର ଦେବତା ପିତା ହୁଏତ କୌଣସି ଦିନ ତାର ପିତୃ ପରିଚୟ ଦେବା ପାଇଁ ଧରାଧାମକୁ ଓହ୍ଲାଇ ଆସିବେ ନାହିଁ। ତେଣୁ ଜୀବନସାରା ବୀରକର୍ଣ୍ଣ ପିତୃ ପରିଚୟ ଦେଇ ନପାରି ଲାଞ୍ଛିତ ହେଉଥିବ। ଏସବୁ କଥା ଭାବିବା ମାତ୍ରେ ଇଚ୍ଛା ହୁଏ କର୍ଣ୍ଣକୁ କୋଳେଇ ତୋଳି ଆଣିବା ପାଇଁ। ମୋର ପଞ୍ଚପୁତ୍ର ଅଛନ୍ତି, କର୍ଣ୍ଣ ଆସିଲେ ହେବ ଛଅ ପୁତ୍ର, କ୍ଷତି କ'ଣ? ଜନନୀର ହୃଦୟ ତ ବାତ୍ସଲ୍ୟର ସାଗର। ଯେତେ ସନ୍ତାନ କୋଳକୁ ଆସିଲେ ବି ବାତ୍ସଲ୍ୟ କଣିକା କାହାରି ଭାଗରୁ ଊଣା ପଡ଼େ ନାହିଁ। କିନ୍ତୁ କର୍ଣ୍ଣ ଅହଙ୍କାରୀ, ଅଭିମାନୀ, ଭାବପ୍ରବଣ। ସେ କାହିଁକି ମୋର କୋଳକୁ ଆସିବ? ସେ ଦେଖାଇ ଦେବାକୁ ଚାହେଁ ଜନ୍ମ ଉପରେ ମଣିଷର ନିୟନ୍ତ୍ରଣ ନାହିଁ, କର୍ମ ଉପରେ ନିୟନ୍ତ୍ରଣ ଅଛି। କର୍ମ ଓ କର୍ତ୍ତବ୍ୟ କରି ସେ ତାର ପୁରୁଷକାରର ଜୟବାନା ଉଡ଼ାଇବା ପାଇଁ ଦୃଢ଼ ପରିକର। କୁନ୍ତିପୁତ୍ରର ପରିଚୟ ବିନା ସେ ନିଜକୁ ପ୍ରତିଷ୍ଠିତ କରିପାରିବ ବୋଲି ବାଲ୍ୟକାଳରୁ ହିଁ ପ୍ରତିଜ୍ଞା କରିଛି। ମାତା କୁନ୍ତୀ କର୍ଣ୍ଣ ଚରିତ୍ର ବର୍ଣ୍ଣନା କରୁଥିବା ବେଳେ ବେଳୁବେଳ ଭାବପ୍ରବଣା ହୋଇପଡ଼ୁଥିଲେ। ତାଙ୍କର ପ୍ରଶାନ୍ତ ଚକ୍ଷୁ ଦୁଇଟି କରୁଣାରେ ଆର୍ଦ୍ର ହୋଇ ଉଠୁଥିଲା। ସେଇ ଚକ୍ଷୁ ଦେଇ ମୁଁ ଦେଖୁଥିଲି ତାଙ୍କ ହୃଦୟର ବିଶାଳତା। ବାସ୍ତବରେ ନାରୀ ଜନନୀ ହେଲେ ତାର ହୃଦୟ କେଡ଼େ ଉଦାର ଆଉ କୋମଳ ହୋଇଉଠେ। ମୁଁ ମଧ୍ୟ ନାରୀ। କର୍ଣ୍ଣଙ୍କ ବିଡ଼ମ୍ବିତ ଜୀବନର କାହାଣୀ ମୋ ହୃଦୟକୁ ସ୍ପର୍ଶ କରିଛି। କିନ୍ତୁ ମୋ ହୃଦୟର ସ୍ପନ୍ଦନରେ ମାତା କୁନ୍ତୀଙ୍କ ପରି କର୍ଣ୍ଣ ଏପରି ଭାବେ ମିଶି ଏକାକାର ହୋଇଯାଇନାହାନ୍ତି। ମୁଁ ଜନନୀ ହୋଇନାହିଁ। ସେଥିପାଇଁ ଅନ୍ୟ କାହାର ସନ୍ତାନ ପାଇଁ ମାତା କୁନ୍ତୀଙ୍କ ପରି ମୋ ହୃଦୟରେ ମମତାର ମନ୍ଦାକିନୀ ପ୍ରବାହିତ ହୋଇପାରୁନାହିଁ ଏବଂ ସେହି କାରଣରୁ ମାତା କୁନ୍ତୀଙ୍କର କର୍ଣ୍ଣଙ୍କ ପ୍ରତି ଏ ବାତ୍ସଲ୍ୟ ଓ କରୁଣା ମୋ ଚକ୍ଷୁରେ ଅସ୍ୱାଭାବିକ ମନେ ହେଉଛି। ହଠାତ୍ ସ୍ମରଣକୁ ଆସିଗଲା ମାୟାଠାରୁ ଶୁଣିଥିବା କର୍ଣ୍ଣଙ୍କ ଜୀବନର ସେଇ ଦାରୁଣ ବିପର୍ଯ୍ୟୟର କାହାଣୀ। ଠିକ୍ ସେଇ ଘଟଣା ପରେ ମାତା କୁନ୍ତୀ କର୍ଣ୍ଣଙ୍କୁ ଧର୍ମପୁତ୍ର ଭାବରେ ଗ୍ରହଣ କରିଥିଲେ ଏବଂ କର୍ଣ୍ଣଙ୍କ ପ୍ରତି ନିଜର ଅଦମ୍ୟ ବାତ୍ସଲ୍ୟ ମମତାକୁ ତାଙ୍କ ସମକ୍ଷରେ ପ୍ରକାଶ କରିଦେଇଥିଲେ। ସେଦିନ ମାୟା କଥାକୁ ସତ୍ୟ ମଣି ନେଇଥିଲି। ଆଜି ସବୁ କଥା ମିଳାଇ ଦେଖି ଭାବୁଛି, ମାୟା ଅନେକ କଥା ଜାଣେ, ଅନେକ କଥା କଳ୍ପନା ବି କରିପାରେ। ରାଜପୁତ୍ରମାନଙ୍କର ଅସ୍ତ୍ରଶିକ୍ଷା ସମାପ୍ତ। ରାଜ୍ୟର ସମସ୍ତ ଜ୍ଞାନୀ ଗୁଣୀ ବିଦ୍ୱାନ ବ୍ୟକ୍ତିଙ୍କ ଉପସ୍ଥିତିରେ ଶିଷ୍ୟମାନଙ୍କର ବିଦ୍ୟା ପରୀକ୍ଷାରେ ଆୟୋଜନ ହେଲା। ଦେଶ ବିଦେଶରୁ ବହୁ ରାଜା, ମହାରାଜା, ଯୋଦ୍ଧା ଏବଂ ବୀରମାନଙ୍କୁ ରାଜପୁତ୍ରମାନଙ୍କ ଅସ୍ତ୍ରକୌଶଳ ଦେଖିବା ପାଇଁ ନିମନ୍ତ୍ରଣ କରାଗଲା। ବିରାଟ ଏକ ସୁସଜ୍ଜିତ ମଞ୍ଚ ଉପରେ ବସିଲେ ବିଚାରକ ମଣ୍ଡଳୀ। ପିତାମହ ଭୀଷ୍ମ, ମାତା ସତ୍ୟବତୀ, ଗାନ୍ଧାରୀ, କୁନ୍ତୀ, ବିଦୁର, ମନ୍ତ୍ରୀ ସଞ୍ଜୟ, ଧୃତରାଷ୍ଟ୍ର, କୃପାଚାର୍ଯ୍ୟ ପ୍ରଭୃତି ଅନ୍ୟ ଏକ ମଞ୍ଚରେ ଆସନ ଗ୍ରହଣ କଲେ। କେବଳ ରାଜପୁତ୍ରମାନେ ନୁହନ୍ତି, ତାଙ୍କ ସହ ବିଶିଷ୍ଟ ଶିଷ୍ୟମାନେ ମଧ୍ୟ ବିଦ୍ୟା ପରୀକ୍ଷାରେ ଯୋଗ ଦେବା ପାଇଁ ମନୋନୀତ ହୋଇଥାନ୍ତି। ସେମାନଙ୍କ ଭିତରୁ କର୍ଣ୍ଣ ଏବଂ ଦ୍ରୋଣାଚାର୍ଯ୍ୟଙ୍କର ଏକମାତ୍ର ପୁତ୍ର ଅଶ୍ୱତ୍ଥାମା ମଧ୍ୟ ସ୍ଥାନ ପାଇଥାନ୍ତି। ଦ୍ରୋଣାଚାର୍ଯ୍ୟ ଏ ଉତ୍ସବର ପୁରୋଧା। ଶିଷ୍ୟମାନଙ୍କର କୃତିତ୍ୱ ହିଁ ତାଙ୍କର କୃତିତ୍ୱ। ବିଦ୍ୟା ପରୀକ୍ଷାରେ ଯିଏ ଜିତିଲେ ମଧ୍ୟ ତାଙ୍କରି ସୁନାମ। ଯଦି ତାଙ୍କର ଅସ୍ତ୍ରକୌଶଳରେ କେହି କାହାକୁ ଜିଣିବା ସମ୍ଭବ ହେବ ନାହିଁ, ତେବେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ଯଶ କୀର୍ତ୍ତି ସାରା ବିଶ୍ୱରେ ବ୍ୟାପିଯିବ। ଦ୍ରୋଣାଚାର୍ଯ୍ୟ ଉପାସନା ପୂର୍ବକ ନୂତନ ବସ୍ତ୍ର ପରିଧାନ କରି ସଭାସ୍ଥାନରେ ଉପସ୍ଥିତ ହେଲେ। ରାଜପୁତ୍ରମାନେ ନୂତନ ବସ୍ତ୍ର ଓ ଅଳଙ୍କାର ପିନ୍ଧି ସହାସ୍ୟ ବଦନରେ ସଭାସ୍ଥଳର ଶୋଭାବର୍ଦ୍ଧନ କଲେଣି। ସମସ୍ତଙ୍କ କପାଳରେ ମାଆମାନଙ୍କ ହାତ ଅଙ୍କା ବିଜୟ ତିଳକ ଏବଂ ଦେବୀଙ୍କ ସିନ୍ଦୁର ଟିପା। ବିଜୟର ଦୃଢ଼ ଆଶା ଯୋଗୁଁ ସମସ୍ତଙ୍କର ମୁହଁ ନବୋଦିତ ସୂର୍ଯ୍ୟ ପରି କମନୀୟ ଏବଂ ଉଜ୍ଜ୍ୱଳ ଦିଶୁଥାଏ। ଚତୁର୍ଦିଗରେ ରାଜପୁତ୍ରମାନଙ୍କର ଜୟଧ୍ୱନି ନିନାଦିତ ହେଉଥାଏ। ଶୁଭଶଙ୍ଖ ଓ ବାଦ୍ୟ ବାଜୁଥାଏ। ବ୍ରାହ୍ମଣମାନେ ହୋମ କରୁଥାନ୍ତି। ଅସ୍ତ୍ରଶସ୍ତ୍ର ପୂଜା କାର୍ଯ୍ୟ ପ୍ରଥମେ ଅନୁଷ୍ଠିତ ହେଲା। ତାପରେ ଆରମ୍ଭ ହେଲା ଜଣ ଜଣ କରି ରାଜପୁତ୍ରମାନଙ୍କର ଏକକ ଅସ୍ତ୍ରକୌଶଳ ପ୍ରଦର୍ଶନ। ତରବାରୀ ଖେଳ, ଗଦାଯୁଦ୍ଧ, ମଲ୍ଲଯୁଦ୍ଧ, ଘୋଡ଼ା ଦୌଡ଼, ଶରସନ୍ଧାନ, ଆଖିରେ ଅନ୍ଧପୁଟୁଳି ବାନ୍ଧି ଲକ୍ଷ୍ୟଭେଦ ଇତ୍ୟାଦି ନାନାଦି ପ୍ରକାରର ଅସ୍ତ୍ରକୌଶଳ ପ୍ରଦର୍ଶନ ହେଲା। ତାପରେ ଆରମ୍ଭ ହେଲା ଭୀମ ଏବଂ ଦୁର୍ଯ୍ୟୋଧନଙ୍କ ମଧ୍ୟରେ ଗଦା ଏବଂ ମଲ୍ଲଯୁଦ୍ଧ। କିଛି କ୍ଷଣ ପାଇଁ ମେଦିନୀ ଥରି ଉଠିଲା। ବିଶ୍ୱବାସୀ ଭୂମିକମ୍ପ ହେବା ଭଳି ଅନୁଭବ କଲେ। ତଥାପି କେହି ହାରୁନାହିଁ, କେହି ଜିତୁନାହିଁ। ସଭାମଞ୍ଚ ଭୁଶୁଡ଼ି ପଡ଼ିବାର ଆଶଙ୍କା କରି ଦ୍ରୋଣାଚାର୍ଯ୍ୟଙ୍କ ମଧ୍ୟସ୍ଥତାରେ ପ୍ରତିଯୋଗିତା ସେତିକିରେ ବନ୍ଦ ହେଲା। ତାପରେ ଆସିଲେ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ବୀର ଅର୍ଜୁନ। ସଭାସ୍ଥଳ କରତାଳି ଓ ଆନନ୍ଦର ଜୟଧ୍ୱନିରେ ପ୍ରକମ୍ପିତ ହେଲା। ପ୍ରକୃତରେ ଅର୍ଜୁନଙ୍କ ଅସ୍ତ୍ରକୌଶଳ ଦେଖିବା ପାଇଁ ହିଁ ବିଦେଶରୁ ବହୁ ଅତିଥି ଆସିଥିଲେ। ଛାତ୍ରାବସ୍ଥାରୁ ହିଁ ଅର୍ଜୁନଙ୍କର ଅଲୌକିକ ପ୍ରତିଭାର ପରିଚୟ ମିଳୁଥିଲା ଏବଂ ତାଙ୍କର ଅଦ୍ଭୁତ ଅସ୍ତ୍ରକୌଶଳର କାହାଣୀ ସାରା ପୃଥିବୀରେ ପ୍ରଚାରିତ ହୋଇଥିଲା। ତେଣୁ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ବୀରଙ୍କର ଏହି ଅସ୍ତ୍ରକୌଶଳ ପ୍ରଦର୍ଶନରେ ମହାର୍ଘ ସୁଯୋଗକୁ କେହି ହାତଛଡ଼ା କରିନଥିଲେ। ଅର୍ଜୁନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ପ୍ରଣାମ ଜଣାଇଲେ। ତାପରେ ସମସ୍ତଙ୍କୁ ପ୍ରଣାମ ଜଣାଇ ଆରମ୍ଭ କଲେ ଅସ୍ତ୍ରକୌଶଳ ପ୍ରଦର୍ଶନ। ଅର୍ଜୁନଙ୍କ ଅସ୍ତ୍ରକୌଶଳ ପ୍ରଦର୍ଶନ ଏପରି ଅଲୌକିକ ଓ ବିସ୍ମୟକର ଯେ ଦର୍ଶକମାନେ ସ୍ୱଚକ୍ଷୁରେ ସବୁ ଦେଖୁଥିଲେ ମଧ୍ୟ ନିଜ ଚକ୍ଷୁକୁ ବିଶ୍ୱାସ କରିପାରୁନଥିଲେ। କେହି କେହି ଭାବୁଥିଲେ ଅର୍ଜୁନ ଭୋଜବାଜି ପ୍ରଦର୍ଶନ କରୁଛନ୍ତି। କେହି କେହି ଭାବୁଥିଲେ ସେମାନଙ୍କର ମତିଭ୍ରମ ହୋଇଛି। ତେଣୁ ଯାହା କେବେ ହେଲେ ସମ୍ଭବ ନୁହେଁ, ସେହିଭଳି ଅଦ୍ଭୁତ ଘଟଣାମାନ ତାଙ୍କୁ ଦୃଶ୍ୟ ହେଉଛି। ଅର୍ଜୁନଙ୍କ ଯୁଦ୍ଧ କୌଶଳ ଦର୍ଶକ ପକ୍ଷେ ବୁଝିବା ଯେମିତି କଷ୍ଟକର, ତା'ର ବର୍ଣ୍ଣନା କରିବା ତା'ଠାରୁ ଆହୁରି ଦୁରୂହ।
ଅର୍ଜୁନ ଯେତେବେଳେ ଅଗ୍ନ୍ୟସ୍ତ୍ର ନିକ୍ଷେପ କଲେ, ହସ୍ତିନାର ଚତୁର୍ଦ୍ଦିଗରେ ହୁତାଶନ ଭଳି ଜଳି ଉଠିଲା। ଏହି ଅଚାନକ ଅଗ୍ନ୍ୟୁତ୍ପାତରେ ଭୟକାତର ଦର୍ଶକମଣ୍ଡଳୀ ଭାବିଲେ, ବୋଧହୁଏ ନିଜକୁ ନିଷ୍କଣ୍ଟକ କରିବା ପାଇଁ ସାରା ପୃଥିବୀର ବୀରମାନଙ୍କୁ ଆଜି ଏକତ୍ର ଭସ୍ମୀଭୂତ କରିବାର ଏହି ଷଡ଼ଯନ୍ତ୍ର କରିଛନ୍ତି ହସ୍ତିନାର ରାଜପୁତ୍ରମାନେ। ଅନେକ ଯୋଦ୍ଧା ବାଳକ ପରି ଚିତ୍କାର କରି କାନ୍ଦିଥିଲେ ଏବଂ ଅଧିକାଂଶ ମୃତ୍ୟୁ ଆଶଙ୍କାରେ ଚେତାଶୂନ୍ୟ ହୋଇପଡ଼ିଥିଲେ। ଠିକ୍ ସେହି ମୁହୂର୍ତ୍ତରେ ଅର୍ଜୁନ ନିକ୍ଷେପ କଲେ ବରୁଣାସ୍ତ୍ର ଏବଂ ଧାରାଶ୍ରାବଣର ବର୍ଷାଧାରାରେ ଅଗ୍ନି ନିର୍ବାପିତ ହୋଇଗଲା। ସମସ୍ତେ ଆଶ୍ୱସ୍ତ ହେବା ବେଳକୁ ମାଡ଼ି ଆସିଲା ପ୍ରଳୟଙ୍କରୀ ବନ୍ୟା। ଅର୍ଜୁନ ବରୁଣାସ୍ତ୍ର ନିକ୍ଷେପ କରୁଥାନ୍ତି। ବର୍ଷାଧାରାର ପ୍ରାବଲ୍ୟରେ ବନ୍ୟାର କରାଳ ସ୍ରୋତ ମୃତ୍ୟୁର ଲେଲିହାନ ଜିହ୍ୱା ବଢ଼ାଇ ସତେ ମାଡ଼ି ଆସୁଥାଏ। ସମସ୍ତେ ଭୟକାତର ହୋଇ ଇଷ୍ଟନାମ ସ୍ମରଣ କଲାବେଳକୁ ଅର୍ଜୁନ ନିକ୍ଷେପ କଲେ ବାୟବ୍ୟାସ୍ତ୍ର। ପ୍ରବଳ ବାୟୁ ପ୍ରବାହିତ ହୋଇ ବନ୍ୟାଜଳ କେଜାଣି କେଉଁଆଡ଼େ ନିମିଷକରେ ଉଡ଼ାଇ ନିଶ୍ଚିହ୍ନ କରିଦେଲା। ଦର୍ଶକମାନେ ଚମତ୍କୃତ ଏବଂ କୃତଜ୍ଞ ହୋଇ ଉଠିଲେ। ପ୍ରବଳ କରତାଳି ହେଲା। କରତାଳି ଶେଷ ହୋଇନି, ଦର୍ଶକମାନେ ପରସ୍ପରକୁ କୁଣ୍ଢାଇ ଧରି ନିଜର ଭାରସାମ୍ୟ ରଖିବାକୁ ଚେଷ୍ଟା ଚଳାଇଲେ।